ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଆନୁଗତଙ୍କ ସୋମାଲିଙ୍ଗାଙ୍କୁ ଧମକ ସହିତ ଆପୋଷ ସମାଧାନ ପାଇଁ ଅଫର। ସୋମାଲିଙ୍ଗା ଓ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାହ ବିବାଦକୁ ନେଇ ଗତ କିଛିଦିନ ହେବ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଥିଲା ଏବଂ ସୋମାଲିଙ୍ଗାଙ୍କ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ବୟାନ ରେକର୍ଡ ମଧ୍ୟ କରାଯାଇଥିଲା ଏବଂ କୋର୍ଟରେ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଥରେ ହେଲେ ବିଧାୟକଙ୍କୁ ପୋଲିସ କ'ଣ ପାଇଁ ତଦନ୍ତ ଘେରକୁ ଆଣିନାହାନ୍ତି? ପୋଲିସ କ'ଣ ଭୟଭୀତ ହେଉଛି କି ନା କାହା ଚାପରେ ରହୁଛି? ଯେଉଁ ପୋଲିସ ସାଧାରଣ ଲୋକ ନାମରେ ଅଭିଯୋଗ ହେଲେ ପ୍ରଥମେ ଗିରଫ କରିବା ପରେ ତଦନ୍ତ କରୁଥିବା ବେଳେ ଜଣେ ବିଧାୟକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆଣୁନାହାନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାକୁ ନେଇ ତିର୍ତ୍ତୋଲ ବିଧାୟକଙ୍କ ଆନୁଗତଙ୍କ ଲୋକମାନେ ସାହସ ପାଇଁ ସୋମାଲିକାଙ୍କୁ ଅଜଣା ନମ୍ବରରୁ ବାରମ୍ବାର ଧମକ ମିଳୁଛି ଏବଂ ସୋମାଲିକାଙ୍କ ଜଣେ ସହଯୋଗୀ ସମାଜସେବୀ ସ୍ନିଗ୍ଧା ବିଶ୍ୱାଳଙ୍କୁ ମଧ୍ୟ ମିଳିଛି ଧମକ ଏବଂ ଆପୋଷ ସମାଧାନ ପାଇଁ ମଧ୍ୟ ମିଳିଛି ଅଫର। ଏହାକୁ ନେଇ ସୋମାଲିକାଙ୍କ ଆଜି ଜଗତସିଂହପୁର ଟାଉନ ଥାନାରେ ସାନି ଅଭିଯୋଗ କରିଛନ୍ତି। ଏଠି ଏକ ପ୍ରଶ୍ନ ଉଠେ, ଯେଉଁଠି ରାଜ୍ୟ ସରକାର ଗୋଟେ ପଟେ ମହିଳାଙ୍କୁ ସଶକ୍ତିକରଣ ପାଇଁ ଦିନରାତି ସରକାରୀ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟକାରୀ ବାହା ବାହା ନେଉଥିବା ବେଳେ ଅନ୍ୟପଟେ ବିଜୁ ଜନତା ଦଳରେ ଥିବା ଜଣେ ବିଧାୟକଙ୍କ କିଭଳି ଚାଲିଛି ମହିଳାଙ୍କୁ ସମ୍ମାନ? ଏକ ଅଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଇଏ କ'ଣ ମହିଳାଙ୍କୁ ସମ୍ମାନ? ଏ ସଂକ୍ରାନ୍ତରେ ଆଜି ସଙ୍ଗୀନ ଅଭିଯୋଗ ଆଣିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ବାନ୍ଧବୀ ସୋମାଲିକା ଦାସ। ଏ ସଂକ୍ରାନ୍ତରେ ସେ ଜଗତସିଂହପୁର ଥାନାରେ ଏକ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ଜଣେ ସମ୍ପର୍କୀୟ ସୋମାଲିକାଙ୍କୁ ଫୋନ୍ କରି ଘଟଣାକୁ କମ୍ପ୍ରମାଇଜ ଦ୍ୱାରା ସମାଧାନ କରିବା ପାଇଁ ଚାପ ପକାଉଥିବା ନେଇ ଆଜି ଜଗତସିଂହପୁର ଥାନାରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ହଁ, ସେ ବିଭିନ୍ନ ପ୍ରକାର ଧମକ ଆସୁଛି ଯେହେତୁ ମାନେ ଯେହେତୁ ମୁଁ ତ ସୋମାଲିକାକୁ ପ୍ରଥମରୁ ହେଲ୍ପ କରିଆସିବି, ଆଗକୁ ବି କରିବି।
ବିଭିନ୍ନ ପ୍ରକାର ପୁରା ଡିଟେଲ୍ସ କୁହନ୍ତୁ।
ସେ ତାଙ୍କର ପୁରା ଆକ୍ରୋଶ ମନୋଭାବ ରହିଛି ଯେ ମୁଁ ତାଙ୍କର ବର୍ତ୍ତମାନ ଗୁଳି ମୁନରେ ମୁଁ ଅଛି। ମୋର ସେଥିରେ ଡରିବାର କିଛି ନାହିଁ କି କିଛି ନାହିଁ, କିନ୍ତୁ ସେ ଯେଉଁ ଧମକ ଦେଇଛନ୍ତି, ମୋର ବି ଫ୍ୟାମିଲି ଅଛି, ଏ ଝିଅର ବି ଫ୍ୟାମିଲି ଅଛି। ଆମେ ଯେହେତୁ ମୁଁ ରାତିରେ ବି ଯିବା ଆସିବା କରୁଛି, ସେମାନେ ପୁରା କହିଛନ୍ତି ଯେ କେସ୍ରୁ ସାଇଡ଼୍ ହେଇଯା, ନହେଲେ ପଛରୁ ଏସିଡ୍ ମାଡ଼ ହେବ, ଗୁଳି ପଛରୁ ଗୁଳି କରିଦେବୁ, ତୁ ସାଇଡ଼୍ ହେଇଗଲା, ତୁ ସାଇଡ଼୍ ହେଇଗଲେ କେସ୍ ଆମର କ୍ଲୋଜ୍। ସେ ଏଫଆଇଆର୍ଟା ମୁଁ ସେଇଆ ହିଁ କରିଛି, ଏଫଆଇଆର୍ଟା ସେଇଆ ହିଁ କରିଛି।
ଆପଣ ଜଣେ ସିଡବ୍ଲ୍ୟୁସିର ମେମ୍ବର, ଆପଣ କିଭଳି ଭାବେ ଏଭଳି କେସ୍କୁ ନେଉଛନ୍ତି?
ଏଥିରେ ଏଇ କେସ୍କୁ ନେବା ପାଇଁ କୌଣସି ପଦପଦବୀର ଆବଶ୍ୟକତା ନଥାଏ। ମୁଁ ଫାଷ୍ଟ ଅଫ୍ ଅଲ୍ ଗୋଟେ ସୋସିଆଲ ୱାର୍କର, ତାପରେ ମୋର ଯେଉଁ ପୋଷ୍ଟ ଆଣ୍ଡ ଡେଜିଗ୍ନେସନ୍ ଦେଖାଯାଏ। ମୋର କାମ ହେଲା ଏଇଆ, ମୁଁ ଏ ପ୍ରକାର କାମ ହଉନି।
ଆପଣ ସିଡବ୍ଲ୍ୟୁସି ମେମ୍ବର ଅଛନ୍ତି ନା, ଆପଣ କିଭଳି ଭାବେ କାମ ନେଉଛନ୍ତି?
ନା, ସିଡବ୍ଲ୍ୟୁସିର ମେମ୍ବର ଥାଏ କି କେଉଁଠି କ'ଣ ଥାଏ, କିନ୍ତୁ ଏଇଟା ତ ମୋର ଫାଷ୍ଟ ଆଣ୍ଡ ଫରମୋଷ୍ଟ କାମ ହେଲା ଯେ ସମାଜର ମାନେ କିଛି ଅସୁବିଧା ହେଲେ ତାକୁ ମାନେ ସୁଧାରିବା ମୋର କର୍ତ୍ତବ୍ୟ ଫାଷ୍ଟ।
ଆଜି ଯୋଉ ଏଫଆଇଆର କଲେ, ଆପଣ ଏଫଆଇଆର କଲେ? ଏଫଆଇଆର କଲେ?
ହଁ, ଏଫଆଇଆରଟା ମୁଁ କଲି ଯେ ମୋତେ ଯେଉଁ କଲ୍ ଆସିଛି, କଲ୍ରେ ବିଭିନ୍ନ ପ୍ରକାର ଧମକ ଆସୁଛି ଯେ ଆପଣ ଏ ପ୍ରକାର କାମରେ ଯେଉଁ ସହଯୋଗ କରୁଛନ୍ତି, ଆପଣ ସାଇଡ଼୍ ହେଇଯାଆନ୍ତୁ, ନହେଲେ ପଇସା ନିଅନ୍ତୁ, ନହେଲେ ପଛରୁ ଏସିଡ୍ ମାଡ଼ ହେବ।
କେତେ ଥର କଲ୍ ଆସିଛି ଆପଣଙ୍କୁ?
ହଁ, ବାରମ୍ବାର ବାରମ୍ବାର ଆସିଲାଣି କଲ୍, ବାରମ୍ବାର କଲ୍ ଆସିଲାଣି। ହଁ, ମୋର ଯେହେତୁ ଜୀବନ ପ୍ରତି ଅଛି ବିପଦ ଅଛି, ମୁଁ ସେଥିପାଇଁ ମୋର ସୁରକ୍ଷା ପାଇଁ ମୁଁ ଦେଇଛି ଗୋଟେ ଲିଖିତ ଆକାରରେ ଏଫଆଇଆର।
ଦୁଇଟା ଏଫଆଇଆର ଦେଲେ ଆପଣ ଦେଲେ?
ନାଇଁ, ମୋ ଗୋଟିଏରେ ତା ନାଁ ମୋ ନାଁ ଦୁଇ ଜଣ ନାଁରେ ମେନସନ୍ କରିଛି।
ନମ୍ବରଟା କାହାର କ'ଣ ଡିଟେଲ୍ସ ସବୁ ଜଣା ପଡ଼ିବ।
ନାଇଁ, ଆଜି କ'ଣ ଏଫଆଇଆର ଦେଲେ ନା କ'ଣ କଲେ?
ଆଜି ଏଫଆଇଆର ଦିଆହେଇଛି।
ସେଇ କେସ୍ ଉପରେ, ସେଇ ଇସ୍ୟୁ ଉପରେ ନା କ'ଣ?
ଆଜ୍ଞା। ଏତେ ସବୁ ଜିନିଷ ହେଲା ପରେ ବି ବିଜୟ ଶଙ୍କର କ'ଣ କରୁଛନ୍ତି ନା, ମୋ ଫେସବୁକ୍ରୁ ଫଟୋ ସବୁ ନେଇ ସାଙ୍ଗସାଥିଙ୍କର, ମୋ ବ୍ୟାଚ୍ ଫିଷ୍ଟର ଫଟୋ ନେଇକି ସେୟାରିଂ କରୁଛନ୍ତି। ତାଙ୍କ ସାଙ୍ଗମାନେ ତ ତାଙ୍କ ଗୋଷ୍ଠୀର ଯେତେ ସବୁ ପିଲା ମୋର ସେୟାରିଂ କରୁଛନ୍ତି। ଏମିତି ଯେଉଁ ପଟେ ହେଲେ ମୋତେ ବ୍ଲେମ୍ କରିବେ, ଯେଉଁଟାକି 2019 ଡିସେମ୍ବର 27 ତାରିଖର ବ୍ୟାଚ୍ ଫିଷ୍ଟର ଫଟୋ, ତାକୁ ନେଇକି ମୋତେ ବ୍ଲେମ୍ କରୁଛନ୍ତି।
ଆପଣ ଏଫଆଇଆର ଏଇ ଯୋଉ ଏଇ କଥା ଲେଖିଛନ୍ତି କି?
ଏଇଟା ତ ମୁଁ ଏବେ ଏବେ ଜାଣିଲି, 1 ମିନିଟ୍ ହବ ଏଇଟା ଅପଲୋଡ଼ ହେଇଛି।
ମ୍ୟାଡ଼ାମ, କାହା ଆଇଡି, କୋଉ ଆଇଡିରୁ ଅପଲୋଡ଼ ହେଇଛି?
ତାଙ୍କର ଏଇଟା ବେହେରା କୃଷ୍ଣ କୁମାର। ତାପରେ ଆଉ ଅଛି, ଆଉ ଦେଖେ, ଏମିତି କେତେଟା ଆଇଡ଼ିରୁ ସେଇଟା ସେୟାରିଂ ଚାଲୁଛି।
ଆଚ୍ଛା, ଆପଣ ଯୋଉ ଅଜଣା ଧମକ ଯୋଉ ହଉଥିଲେ, ସେ କୋଉ ନମ୍ବର ଏଫଆଇଆର ହଉଥିଲେ?
ଆଜ୍ଞା, ନମ୍ବରଟା ମୁଁ ଏଫଆଇଆରରେ ଲେଖିଛି, ସେଇଟା ଆପଣଙ୍କୁ ଜଣେଇବି।
ଟିକେ ଆମକୁ ସେୟାର କରିବେ।
ନମ୍ବରଟା ମନେ ନାହିଁ, ମୁଁ ଆପଣଙ୍କୁ ଜଣେଇବି।
ମାନେ କ'ଣ କ'ଣ ପର୍ଟିକୁଲାର ଧମକ କ'ଣ କ'ଣ ଆସୁଥିଲା?
ପର୍ଟିକୁଲାର କେସ୍ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, କେସ୍ କ୍ଲୋଜ୍ କରିଦିଅନ୍ତୁ, ଏକଥା ଧମକ ଆସିଲା ଆଜି। ଆଜି ମୋ ଫେସବୁକ୍ରୁ ଫଟୋ ନେଇକି ସାଙ୍ଗସାଥିମାନଙ୍କର ନେଇକି ସେଇଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା। ଯେମିତି ତାଙ୍କ ମା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, କୁହାହେଲା କି ବୋହୂ ବୁଲୁଛି, ମା ପଡ଼ିଛି ହସ୍ପିଟାଲରେ, ବ୍ଲେମ୍ କରୁଥିଲେ। ସେମିତି ମୋ ସାଙ୍ଗସାଥି ମାନେ, ମୁଁ କ'ଣ କାହା ମିଶିବିନି, କିଛି କରିବିନି, କ'ଣ ଏସବୁ ଚାଲିଛି?
ମ୍ୟାଡ଼ାମ ଦେଖନ୍ତୁ, ଆପଣ ତ ସବୁ ପ୍ରମାଣ ଦେଇସାରିଲେଣି, ପୋଲିସ କାହିଁକି ବିଧାୟକକୁ ଘଣ୍ଟ କାହିଁକି ଗୋଡ଼ଉଛି?
ସେଇଟା ପୋଲିସ ହିଁ ଜାଣିଥିବେ, ମୁଁ ଜାଣିନି ସେ ବାବଦରେ।
ଏତେ ସବୁ ହେଲା ପରେ ଗୋଟେ ଝିଅର ଧଜିଆ ଉଡୁଛି, ତଥାପି ସମସ୍ତେ ଚୁପ୍ ଅଛନ୍ତି, କ'ଣ ପାଇଁ କି? ବାବା ମରିଗଲେ ସବୁ ଶାନ୍ତି ହେବେ ନା କ'ଣ? ଲାଷ୍ଟ ମୋ ସାଙ୍ଗସାଥିଙ୍କ ସାଙ୍ଗରେ ବି ମିଶିବିନି, କିଛି କରିବିନି। ମୋ 2019ର ଫଟୋ ଇଏ, ତାକୁ ବି ନେଇକି ଏମିତି ସେୟାରିଂ କରୁଛନ୍ତି। ବିଧାୟକ ନିଜେ କୁଣ୍ଢେଇକି ଧରିକି ଶୋଇବେ। ଇଏ ତ ମୋର ନର୍ମାଲ ଷ୍ଟାଣ୍ଡିଂ ଫଟୋ, ମୋର ଏଇଟା ବ୍ୟାଚ୍ ଫିଷ୍ଟର ଫଟୋ, ଯୋଉଟାକି ସୋସିଆଲ ମିଡ଼ିଆରେ 2019ରୁ ଅପଲୋଡ଼ ହେଇଛି, ତାକୁ ନେଇକି ସେୟାର କରୁଛନ୍ତି। ତମ ମରିଗଲେ ସବୁ ଶାନ୍ତି ହେଇଯିବେ? ବିଜେଡି ଗଭର୍ଣ୍ଣମେଣ୍ଟ କ'ଣ ଶୋଇଛି, ତା ଆଖି ଦିଶୁନି କିଛି?
ତାପରେ ବି ସେ ଅଲଗା ମହିଳାମାନଙ୍କ ସହିତ ବସିଛନ୍ତି।
ହଁ, ସେ ତ ପ୍ରେମରେ ଲିପ୍ତ ଅଛନ୍ତି ନା। ଏଭଳିଆ ବିଧାୟକକୁ ଘରୁ ଘୋଷାରି ଆଣିକି ବାଡେଇ ବାଡେଇ ଚୂନ କାଳି ପଡ଼ିବା କଥା।
ମ୍ୟାଡ଼ାମ, ଯୋଉ ଫଟୋ ଭାଇରାଲ ହେଉଛି ଏ ବାବଦରେ ଅଭିଯୋଗ କରୁଛନ୍ତି ନା କରିନାହାନ୍ତି? ମ୍ୟାଡ଼ାମ, ଯୋଉ ଫଟୋ ଭାଇରାଲ ହେଇଛି ଏ ବାବଦରେ ଅଭିଯୋଗ କରୁଛନ୍ତି ନା କରିନାହାନ୍ତି? ନା ଏବେ କରିବେ? ଏଇ ଯୋଉ ଫଟୋଟା ଭାଇରାଲ ହେଲା ଏବେ କହୁଛନ୍ତି।
ସେ ବିଷୟରେ ମୁଁ କିଛି ଲେଖିନି, ସାର୍ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି। ଏତେ ସବୁ ହେଲା ପରେ ବି ମୋତେ ବ୍ଲେମ୍ କରାଯାଉଛି। ଗୋଟେ ଝିଅ ଯଦି ଗୋଟେ ପିଲା ପଛରେ ବାହାରିଛି, କିଛି ତା ବିଷୟରେ ହେଇଛି, ସେଟା କହୁଛି, ତାମାନେ କ'ଣ ଏମିତି ବ୍ଲେମ୍ କରାଯିବ ତାକୁ?